ସାପ ନୁହେଁ, ଯୁବକଙ୍କୁ ମାରିଦେଲା ଅବ୍ୟବସ୍ଥା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଠାକୁରମୁଣ୍ଡା ନିକଟବର୍ତ୍ତୀ କେନ୍ଦୁଝର ମୟୂରଭଞ୍ଜ ସୀମାନ୍ତ ପଣସଡିହା ଗ୍ରାମ ପଞ୍ଚାୟତର ଦୁଲୁସାହିରେ। ସୂଚନା ଅନୁଯାୟୀ, ପଣସଡିହା ଗ୍ରାମର ଦୁଲୁସାହିର ମିଥୁନ ସାମାଡ଼ ସୋମବାର ରାତିରେ ଘରେ ଶୋଇଥିବା ବେଳେ ଭୋର ପ୍ରାୟ 3ଟା ସମୟରେ ହଠାତ୍ ଏକ ବିଷାକ୍ତ ଚିତିସାପ ମିଥୁନକୁ କାମୁଡ଼ି ଦେଇଥିଲା। ସାଙ୍ଗେ ସାଙ୍ଗେ ସେ ସ୍ତ୍ରୀ ବୀଣାପାଣିଙ୍କୁ ଏ ବିଷୟରେ କହିଥିଲେ। ତାଙ୍କ ପରିବାର ଲୋକେ ଠାକୁରମୁଣ୍ଡା 108 ଆମ୍ବୁଲାନ୍ସ ପାଇଁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ତେବେ ବିଡ଼ମ୍ବନାର ବିଷୟ, ଫୋନ୍ରେ ଥିବା ସେହି ଅଧିକାରୀ ଠାକୁରମୁଣ୍ଡା 108 ଆମ୍ବୁଲାନ୍ସ ଖରାପ ଅଛି କହିବା ସହ ଆନନ୍ଦପୁର ଉପଖଣ୍ଡର 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଆନନ୍ଦପୁରରୁ ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବ ଜାଣିପାରି ପରିବାର ଲୋକେ ମିଥୁନଙ୍କୁ ଏକ ଅଟୋ ଯୋଗେ ସକାଳ ପ୍ରାୟ 6ଟା ବେଳେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ପରିବାର ଲୋକେ ଠାକୁରମୁଣ୍ଡା 108 ଆମ୍ବୁଲାନ୍ସ ଖରାପ ଥିବାରୁ ସେମାନେ ଆନନ୍ଦପୁର ଉପଖଣ୍ଡର 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ସେମାନେ ଅନ୍ୟ ଗାଡ଼ିରେ ମିଥୁନକୁ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ମିଥୁନଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଅର୍ଥ ଅଭାବରୁ ଅନ୍ୟ ଗାଡ଼ି ଯୋଗାଡ଼ କରି ନପାରି ସେହି ଆମ୍ବୁଲାନ୍ସକୁ ଅପେକ୍ଷା କରି ରହିଥିଲେ। ଦୀର୍ଘ ପ୍ରାୟ 2 ଘଣ୍ଟା ପରେ ଆନନ୍ଦପୁରରୁ 108 ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ମିଥୁନଙ୍କୁ ଆମ୍ବୁଲାନ୍ସରେ ଭର୍ତ୍ତି କରିବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ରାତି 3ଟା ବେଳେ ଶୋଇଯାଇଥିଲା। ଶୋଇଯାଇଥିଲା ବେଳକୁ ସାପ କାମୁଡ଼ି ଦେଲା ରାତିରେ ସେ କାନ୍ଧରେ। ତାପରେ ମେଡ଼ିକାଲକୁ ପଳେଇ ଆସିଲୁ, ମେଡ଼ିକାଲରେ ବି ବଞ୍ଚିଲିନି ଆଉ।
ଇଏ ହେଉଛି ମୋ ସାନ ଭାଇ, ମଝିଆ କାକାର ପୁଅ। ତାପରେ ରାତିରେ ସିଏ କହିଲା ସାପ କାମୁଡ଼ି ଦେଇଛି। ସିଏ ନିଜେ ତାପରେ ଉଠିକି ପିଟିକି ମାରିଦେଇଛି। ତାପରେ ଆମକୁ ଉଠେଇଲେ, କ'ଣ କରିବା, କ'ଣ କିଛି ଉପାୟ ମିଳିଲା ନାହିଁ। ତାପରେ ଆମ୍ବୁଲାନ୍ସକୁ ଫୋନ୍ କଲୁ 108। ଠାକୁରମୁଣ୍ଡାର ଆମ୍ବୁଲାନ୍ସଟା ଖରାପ ହେଇଯାଇଛି କହିଲେ। ତାହେଲେ ଆମେ କ'ଣ କରିବା? ତାପରେ ଆନନ୍ଦପୁରରୁ ଆଣ ତାହେଲେ କହିଲେ। ସେତେବେଳକୁ ଆମର ଲେଟ୍ ହେଇଯାଉଛି ନା ସମୟଟା। ଯଦି ବି ଲେଟ୍ ହେଇଯିବ, ତାହେଲେ ଆମର ଅସୁବିଧାଟା ଆହୁରି ବଢ଼ିବ। ସେଥିପାଇଁ ଆମେ ତାପରେ ଆମେ ଭାବିନୁ ଅଟୋ କରିକି ଆମେ ପଳେଇବା ଠାକୁରମୁଣ୍ଡାକୁ। ଠାକୁରମୁଣ୍ଡା ପଳେଇ ଆସିନୁ। ଠାକୁରମୁଣ୍ଡା ପଳେଇ ଆସିକି ଏଇଠୁ ତାପରେ ଆଡ଼ମିସନ୍ ହେଲା 6ଟା ଭିତରେ। 6ଟା ଭିତରେ ଆଡ଼ମିସନ୍ ହେଇସାରିଲା ପରେ ତାପରେ ଆମ୍ବୁଲାନ୍ସକୁ ଫୋନ୍ କରାହେଇଥିଲା। ଆସିଲା ସେ 2 ଘଣ୍ଟା ପରେ ଆସିଲା। 2 ଘଣ୍ଟା ପରେ ଆସିଲା। ଆସିକି ତାପରେ ଯେତେବେଳେ ତା ସେତେବେଳେ ଜୀବନଟା ଟିକେ ଥିଲା ମୋ ସାନ ଭାଇର। ତାପରେ କିଛି ଗାଡ଼ିରୁ ଉଠେଇବା ସମୟ ହେଉଁତୁ ହେଉଁତୁ ତାର ଜୀବନଟା ଚାଲିଗଲା।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।